ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଦେଖୁଛନ୍ତି ମୁଁ ଗୁଗଲ୍ ଓପନ୍ କରି ରଖିଛି, କାରଣ ଆପଣ ଥମ୍ବନେଲ୍ ଦେଖିଥିବେ ମୁଁ PMG ଦିଶା ଆପଣ ରେଜିଷ୍ଟ୍ରେସନ୍ କରି ଦେଖିବେ ଆଜି ପ୍ରଥମରୁ ଶେଷ ଯାଏଁ। ତାର ଯାହା ବି ସବୁ ଡିଟେଲ୍ସ କ'ଣ କ'ଣ ଭରାଯିବ ଆପଣମାନଙ୍କୁ ସବୁକିଛି ବତେଇବି। PMG ଦିଶା ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଗୋଟେ, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଡିଜିଟାଲ୍ ସାକ୍ଷରତା ଅଭିଯାନ। ସେଟା ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ତା ପ୍ରଥମରୁ ଶେଷ ଯାଏଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣ ଯାହା ବି ଆପଣଙ୍କ ଥିବ CSC e gov digital, ପ୍ରଥମେ ଆପଣ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ digitalseva.csc.gov.in ତା'ର ଏଇଭଳିଆ ଓପନ୍ ହେବ ଆପଣଙ୍କ ସାମ୍ନାରେ। ପ୍ରଥମେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣ କେମିତି କ'ଣ କରିବେ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ମୁଁ ବତେଇବି। ଦେଖନ୍ତୁ, ଆମେ CSC login ବର୍ତ୍ତମାନ କରିଦେଲେ। ଆପଣ ଯଦି ବି ଚାହିଁବେ ଏ ଯେଉଁ ସର୍ଭିସକୁ ଏଠି ଆପଣ ଖୋଜିକି ସର୍ଭିସ୍ ଖୋଜିବେ, ଖୋଜି ସାରିଲା ପରେ ଆପଣ ସର୍ଚ୍ଚ ମାରିବେ। ଯଦି ନ ଚାହିଁବେ ଆପଣ ସିଧା ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଆପଣ ଲେଖିଦେବେ PMG ଦିଶା। ଦିଶା ଲେଖିଦେଇ ସାରିଲା ପରେ ଆପଣ ଜଷ୍ଟ ଆସୁଛି, ଦେଖନ୍ତୁ PMG ଦିଶା, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ପ୍ରଥମେ ଆପଣ ଷ୍ଟେଟ୍ ଯାହା ବି ହେଇଥିବ ଆପଣ ଚେଞ୍ଜ କରିଦେବେ। ଆମେ ଦେଖନ୍ତୁ ଓଡ଼ିଶା, ଓଡ଼ିଶା ଅଟୋମେଟିକାଲି ରହିଛି, ଆମେ ଓଡ଼ିଶା ଛାଡ଼ିଦେବା। ତାପରେ ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ତହସିଲ ଯାହା ବି ହେଇଥିବ ଆପଣ ଚୁଜ୍ କରିଦେବେ। ତହସିଲ ଚୁଜ୍ କରିସାରିଲା ପରେ ଆପଣଙ୍କ ପଞ୍ଚାୟତ ଯାହା ବି ହେଇଥିବ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆପଣ ତହସିଲ ଚୁଜ୍ କରିସାରିଲା ପରେ ଆପଣ ପଞ୍ଚାୟତ ଯାହା ବି ହେଇଥିବ ଆପଣ ନିଜେ ପଞ୍ଚାୟତ ଚୁଜ୍ କରିଦେବେ। ପଞ୍ଚାୟତ ଚୁଜ୍ କରିସାରିଲା ପରେ ଆପଣ ଭିଲେଜ୍ ଯାହା ବି ହେଇଥିବ ଆପଣ ଭିଲେଜ୍ ଚୁଜ୍ କରିବେ। ତାପରେ demographic type rural, semi urban, urban ଆପଣଙ୍କ ଯାହା ବି ହେଇଥିବ, ଆପଣ ଯଦି ରୁରାଲ୍ ହେଇଥିବ ମାନେ ଗ୍ରାମାଞ୍ଚଳ, ଆପଣ ରୁରାଲ୍ ଲେଖିବେ। ଯଦି ଆପଣଙ୍କର ମାନେ ମଧ୍ୟମ ଧରଣର ହେଇଥିବ ସେମି ଅର୍ବାନ୍ ଲେଖିବେ। ଯଦି ଅର୍ବାନ୍ ହେଇଥିବ କେବଳ ସହରାଞ୍ଚଳ ଲେଖିବେ। ଆମେ ରୁରାଲ୍ ଲେଖିବା। ତାପରେ VLI details, VLI ଡିଟେଲ୍ସରେ ଆପଣଙ୍କ ଯାହା ବି ନେମ୍ ଯାହା ନାଁରେ ଥିବ ଏଇ VLI ID, ତାଙ୍କ ନେମ୍ ରଖିବ, ଏଠି ତାଙ୍କ ଇମେଲ୍ ID ରହିବ। ଭେରିଫାଇ your email ଉପରେ ଆପଣ କ୍ଲିକ୍ କରିକି ଭେରିଫାଇ ବି କରିପାରିବେ, କାରଣ ଏଇ ଇମେଲ୍ ID ଉପରୁ ଗୋଟେ ଆପଣ ଯିବ OTP, OTPଟା ଆପଣ ଆଣିକି ଭେରିଫାଇ ଇମେଲ୍ କରିବେ। ତାପରେ ଯେଉଁ ମୋବାଇଲ୍ ନମ୍ବର ଲେଖା ହେଇଛି, ମୋବାଇଲ୍ ନମ୍ବର ନିଜ ଦେବେ, ଯେଉଁ ଭିଏଲ୍ଆଇଙ୍କର ମୋବାଇଲ୍ ନମ୍ବର ତାଙ୍କର ଦେବେ। ପାୱାର ବ୍ୟାକଅପ୍ ଅଛି କି ନାହିଁ, ମାନେ ଇନଭର୍ଟର ଫେସିଲିଟି ଆପଣ ଯଦି ଥିବ ୟେସ୍ ଲେଖିବେ, ନୋ ଲେଖିବେ। ଆଡ୍ରେସ୍ ମାନେ ଭିଏଲ୍ଆଇର ଆଡ୍ରେସ୍ ଆପଣ ଲେଖିବେ। ନମ୍ବର ଅଫ୍ କମ୍ପ୍ୟୁଟର, ଆପଣଙ୍କ ପାଖରେ କେତୋଟି କମ୍ପ୍ୟୁଟର ଅଛି ଆପଣ 1 କି 2 ଲେଖିବେ। ତାପରେ କନେକ୍ଟିଭିଟି, ଆପଣ କନେକ୍ଟିଭିଟି ମୁଖ୍ୟ, କାରଣ କନେକ୍ଟିଭିଟି ଯଦି ନଥିବ ଆପଣ ଚଲେଇବେ କେମିତି ଟ୍ରେନିଂ, ତେଣୁକରି କନେକ୍ଟିଭିଟି ଉପରେ ୟେସ୍ ଲେଖିବେ। ଟାଇପ୍ ଅଫ୍ କନେକ୍ଟିଭିଟି, ଆପଣ DS broadband ଅଛି କିମ୍ବା 3G କିମ୍ବା 4G କିମ୍ବା ଡାଇଲଅପ୍ କିମ୍ବା ଡଙ୍ଗଲ କିମ୍ବା ନନ୍, ଆପଣ ଯାହା ବି ଥିବ ଆପଣ ଚୁଜ୍ କରିଦେବେ। ତାପରେ ଟ୍ରେନିଂ ସେଣ୍ଟର ଫ୍ୟାକଲ୍ଟି ଡିଟେଲ୍ସ, ମାନେ ଯେଉଁ ଟ୍ରେନିଂ ସେଣ୍ଟର ଦିଆହେବ, ଯେଉଁ ଟିଚର୍ସ ସିଏ ଟ୍ରେନିଂ ଦେବେ ନା, ତାଙ୍କ ଡିଟେଲ୍ସ ରହିବ। ଏଠି ନେମ୍ ରଖିବେ, ଏଠି ଇମେଲ୍ ID, ଏଠି ମୋବାଇଲ୍ ନମ୍ବର, ଏଠି କ୍ୱାଲିଫିକେସନ୍, ମାନେ ଯିଏ ଟ୍ରେନିଂ ଦେବେ ତାଙ୍କର କ୍ୱାଲିଫିକେସନ୍, ଲାଷ୍ଟ କ୍ୱାଲିଫିକେସନ୍ଟାକୁ ଆପଣ ଏଠି ମେନସନ୍ କରିବେ। ତାପରେ ଅପଲୋଡ଼ ଆଫିଡେଭିଟ୍, ଏଇ ଚୁଜ୍ ଫାଇଲ୍ କରିକି ଅପଲୋଡ଼ ଆଫିଡେଭିଟ୍ଟାକୁ ଆପଣ ରଖିବେ। ଆଫିଡେଭିଟ୍ ଆପଣ କେଉଁଠୁ ପାଇବେ ମୁଁ ଆପଣଙ୍କୁ କହିଦେଉଛି। ଡାଉନଲୋଡ଼ ଆଫିଡେଭିଟ୍ ଫର୍ମ ଉପରେ ଆପଣ ଯିବେ। ଆପଣ ଯେତେବେଳେ PDFଟାକୁ ଇନଷ୍ଟଲ୍ ମାରିବେ, ଯେଉଁ ଆଫିଡେଭିଟ୍ ଫର୍ମାଟ୍ଟାକୁ ଏଇଭଳି ପବ୍ଲିକ୍ସରେ ରହିବ। ଆପଣ ଏଇଟା ସିଧା ପଳେଇବେ ଯେକୌଣସି ତହସିଲ ହେଉ କିମ୍ବା ଆପଣଙ୍କ ପାଖରେ ଯଦି କୌଣସି କୋର୍ଟ ଥିବ କୋର୍ଟକୁ ପଳେଇବେ। ଏଠି VLI name ରହିବ, ଏଠି ତାଙ୍କ ବୟସ ରହିବ, ଏଠି ତାଙ୍କର ପ୍ରଥମେ ନେମ୍ ଲେଖିଦେବେ, ତାପରେ ଏଠି CSC ID ଲେଖିବେ ତାଙ୍କର। ତାପରେ ତାଙ୍କର ଯେଉଁଟା ଆଡ୍ରେସ୍ ଥିବ ଆଡ୍ରେସ୍ଟାକୁ ଏଠି ଆପଣ ମେନସନ୍ କରିବେ। I am the owner of the CSC registration number, ଏଇଠି ପୁଣି CSC ID ଦେବେ। ଷ୍ଟେଟ୍ ଅଫ୍ ଆପଣ କେଉଁ ଷ୍ଟେଟ୍ର ଓଡ଼ିଶା ଲେଖିବେ ଏଇଠି। ତାପରେ ଆପଣ ଏଇଠି ଏଟାକୁ କ'ଣ ମାନେ Companies Act, register society, private limited, public limited, ଆପଣ ଏଇଠି ଯଦି ଚାହିଁବେ ପ୍ରାଇଭେଟ୍ ଲିମିଟେଡ଼୍ ବି ଲେଖିପାରିବେ। ତାପରେ ପାନ୍ ନମ୍ବର ଲେଖିବେ, ଯେଉଁ CSC IDରେ ଯାହା ନାଁ ଥିବ ତାଙ୍କ ପାନ୍ ନମ୍ବର, ଏଠି ତାଙ୍କ ଆଧାର ନମ୍ବର ଲେଖିବେ। My SC CSC centre, empanel training centre, ତାଙ୍କ CSC IDର ନେମ୍ ଯାହା ବି ରହିଥିବ ଆପଣ ଏ ଲେଖିଦେବେ। ଲେଖି ସାରିଲା ପରେ ଆପଣ ତଳକୁ ଆସିବେ, ଏଗୁଡ଼ା ଛାଡ଼ିଦେବେ। ଫ୍ରେଣ୍ଡସ୍, ପ୍ରଥମେ ମୁଁ କହିଦିଏ ଆପଣ କେମିତି ଫିଲ୍ଅପ୍ କରିବେ, ତାପରେ ଆପଣ କୋଉଠି ଯାଇକି କେମିତି ଆଫିଡେଭିଟ୍ କରିବେ ତା ପ୍ରୋସେସ୍ ବି ବତେଇବି। ତାପରେ ଏଇ ଯେଉଁ ସିଗ୍ନେଚର୍ ଅଫ୍ the ଡିପୋନାଣ୍ଟ, ୟା ଉପରେ ଆପଣ ସିଗ୍ନେଚର୍ ଏଇ ଜାଗାରେ ଫାଙ୍କା ଜାଗାରେ। ତାପରେ ତାଙ୍କ ନେମ୍ ଲେଖିବେ, ତାଙ୍କ ଡେଜିଗ୍ନେସନ୍ ସେ ଲେଖିଦେବେ VLI, village level entrepreneur, CSC ID, address ଲେଖିବେ, ଦୁଇଟା ପେଜ୍ ଆଡ୍ରେସ୍ ଲେଖିଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID ଲେଖି ସାରିଲା ପରେ ଆପଣ ଯେଉଁଠିକି ଯିବେ ଭେରିଫିକେସନ୍ ପାଇଁ, ଯିଏ ହେଉଛନ୍ତି ଅଥରାଇଜ୍ ନୋଟାରୀ ପବ୍ଲିକ୍, ସେମାନେ ଏଟାକୁ ଭେରିଫାଇ କରିବେ, ସେମାନେ ଏଟାକୁ ଷ୍ଟାମ୍ପ ମାରିବେ, ସବୁକିଛି କରିବେ, ସିଗ୍ନେଚର୍ ଅଫ୍ ଡିପୋନେଣ୍ଟ ଉପରେ ମାରିବେ। ଯିଏ ତହସିଲ ଏଇଠି ତା ନିଜ ନେମ୍ ଲେଖିବ, କେଉଁ ତାରିଖରେ ଗଲା, କେଉଁ ମାସରେ ଗଲା, ଏଇ ଲେଖିବ। ଲେଖି ସାରିଲା ପରେ ଆପଣ ଏତିକି ପର୍ଯ୍ୟନ୍ତ ପ୍ରିଣ୍ଟ କରିଦେବେ। ଆଉ ଏଇ ଯେଉଁ ତଳକୁ ଅଛି ଆନେକ୍ସରେ, ଏଗୁଡ଼ା ଆପଣ ଛାଡ଼ିଦେବେ। ଏଇ 5 ନମ୍ବର ପେଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଯେକୌଣସି ତହସିଲ କିମ୍ବା କୋର୍ଟକୁ ଯାଇକି ଆପଣମାନଙ୍କୁ ଆଫିଡେଭିଟ୍ କରିଦେବା ପାଇଁ ପଡ଼ିବ। କରିସାରିଲା ପରେ ଏଇ ଆଫିଡେଭିଟ୍ଟାକୁ ଆପଣ ସିଧା ଦେଖନ୍ତୁ, ଆଫିଡେଭିଟ୍ ଆପଣ କରିସାରିଲା ପରେ କେମିତି ଆଫିଡେଭିଟ୍ ଆପଣ କରିସାରିଲା ପରେ ଏଇ ଯେଉଁ ଚୁଜ୍ ଫାଇଲ୍ କରିବେ। ଚୁଜ୍ ଫାଇଲ୍ କରିସାରିଲା ପରେ ତାପରେ ଆପଣ ଆଫିଡେଭିଟ୍ଟାକୁ ଏଠି ଏଣ୍ଟ୍ରି କରିବେ। ତାପରେ ଏଇ ଯେଉଁ କନସେଣ୍ଟ ଆସୁଛି, କନସେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ନିଜର ଯିଏ ବି ଡିଷ୍ଟ୍ରିକ୍ଟ ମ୍ୟାନେଜର୍ ଅଛନ୍ତି ଆପଣଙ୍କ ଜିଲ୍ଲାର, ତାଙ୍କୁ କଲ୍ କରିବେ। କହିବେ, ସାର୍, ମୁଁ PMG ଦିଶା ଆପ୍ଲାଏ କରିଛି, ମୋର କେତେ ଦିନ ଭିତରେ ହେବ ଆପଣ କୁହନ୍ତୁ। ତାପରେ ଆପଣ ଡିଟେଲ୍ସ ସେଇଠୁ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯାଉ ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ।